ନକଲି ବିହନ ଆଣି ଚିନ୍ତାରେ ଚାଷୀ। ବିହନ ବୁଣିବାର 120 ଦିନରେ ଧାନ ହେବା କଥା, ହେଲେ ଏହି ଧାନ 60 ଦିନରେ ହେଉଛି। ତେଣୁ ଚାଷୀ ଚିନ୍ତାରେ ଅଛନ୍ତି। ଏତେ କମ୍ ସମୟରେ ଧାନ ଫଳୁଥିବାରୁ ଅମଳ କରିବା କଷ୍ଟକର ବୋଲି ଚାଷୀ କହିଛନ୍ତି।
ପୁରୀ ନିମାପଡ଼ା ବ୍ଲକ ଛପିଜଙ୍ଗ ପଞ୍ଚାୟତର ଲଙ୍କପଡ଼ା, ବରପଦା, ଜଅଁରା ଓ ଆମ୍ପର ଆଦି ଗାଁର ଚାଷୀ ବିହନ ଆଣି ଧାନ ଚାଷ କରିଥିଲେ। ବିହନ ବୁଣିବାର 60 ଦିନରେ ଧାନ ଫଳିଛି। 120 ଦିନରେ ଧାନ ହେବା କଥା, ହେଲେ ଏତେ କମ୍ ସମୟରେ ଧାନ ଫଳିବା ଚାଷୀଙ୍କୁ ଚିନ୍ତାରେ ପକାଇଛି। ପ୍ରାୟ 100 ଏକରରୁ ଅଧିକ ଜମିରେ ଚାଷ ହୋଇଥିବା ବେଳେ ଏବେ ଧାନ ବାହାରୁଥିବାରୁ ତାହା ଅମଳ କରିବା କଷ୍ଟକର ବୋଲି ଚାଷୀ କହିଛନ୍ତି। ନକଲି ବିହନ ସମ୍ପର୍କରେ ନିମାପଡ଼ା କୃଷି ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଧାର କରଜ କରି ଚାଷ କରିଥିବା ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସହକାରୀ କୃଷି ଅଧିକାରୀ କହିଛନ୍ତି, ବିହନ ତାଙ୍କ ଜରିଆରେ ବିକ୍ରି ସମ୍ପର୍କରେ ତଦନ୍ତ ଚାଲିଛି।
ଆଜ୍ଞା, 160 ଦିନ ଧାନ ଆପଣଙ୍କର 60 ଦିନରେ ବାହାରିଗଲି। ଧାନ କିଛି ନାହିଁ, ଆପଣଙ୍କର ଏଡ଼ିଟେ ଗଛ ଏଡ଼ିକି ଏଡ଼ିକି କେଣ୍ଡା ହେଇଛି, କିଛି ବି ତା ସାର୍ ତା ଦେହରେ ହେବନି। ଧାନ ବି କର୍ମା ଭଳିଆ ହେଇଛି, କାଟି ବି ହେବନି। ସାର୍, 3 ଏକର ବିଲ ଚାଷ କରିଥିଲି, 50-60 ହଜାର ଖର୍ଚ୍ଚ କରି ବର୍ତ୍ତମାନ ସୋସାଇଟି ବ୍ୟାଙ୍କ ଲୋନ୍ ଆଣି ଧାର ଖର୍ଚ୍ଚ କରି କରିଥିଲି। ଆମେ ସାର୍ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ମୁଁ ଏଇଠୁ ହ୍ୟାଙ୍ଗର ଷ୍ଟ୍ରାଇକ୍ କରିବି, ଆଉ କିଛି ମୋର ନାହିଁ ଆଜ୍ଞା।
ଏଠି ଆଜ୍ଞା କିଛି ବିହନ ବିକ୍ରି ହେଇନାହିଁ କି ବିହନ ବିକ୍ରି ହେବାର ବି ଆମେ ଜାଣିନାହୁଁ। ଇଏ କେବଳ ଏଠି ସାର ଦୋକାନ ଏଇଟା, ତେଣୁ ସାର ଏଠି ହଁ ନାଇଁ, ବିହନ ବିକିବା ପାଇଁ ଲାଇସେନ୍ସ ନାହିଁ ତ। ବିହନ ଲାଇସେନ୍ସ ଥିଲେ ତ ବିହନ ବିକିଥାନ୍ତେ ଏବଂ ଆମେ କହିଥାନ୍ତୁ ଆଜ୍ଞା। ବିହନ ପୁରା ବିକା ହେଇନି।
ଯେଉଁମାନଙ୍କୁ ଡିଲରସିପ୍ ଦିଆଯାଇଛି ସେଇମାନେ ସାର ବିକୁଛନ୍ତି, କିନ୍ତୁ ଆମ ନଜର ଏପର୍ଯ୍ୟନ୍ତ ଆସିନାହିଁ ବିନା ଲାଇସେନ୍ସରେ କୌଣସି କିଏ ସାର ଏ ଯେଉଁ ଧାନ ବିହନ ବିକୁଛନ୍ତି, କିନ୍ତୁ ଆମ ପାଖରେ କିଛି ଖବର ଏପର୍ଯ୍ୟନ୍ତ ନାହିଁ। ଅଭିଯୋଗ ଆସିବା ପରେ ଆମେ ମଧ୍ୟ ଫିଲ୍ଡ ଭିଜିଟ୍ କରିଥିଲୁ, ଡିଲର ପାଖକୁ ଯାଇଛୁ। ଡିଲର ମଧ୍ୟ କହିଲା, ସାର୍ ମୁଁ କୌଣସି ପ୍ରକାର ବିହନ ବିକୁନାହିଁ।
ସମାନ ଅବସ୍ଥା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଚାଷୀଙ୍କର। 150 ଦିନ ବଦଳରେ ରୋଇବାର ମାତ୍ର 6 ଦିନ ଭିତରେ ଧାନରୁ ଥୋଡ଼ ବାହାରିଛି। ଏନେଇ ଚିନ୍ତାରେ ଅଛନ୍ତି ଚାଷୀ। ଏତେ କମ୍ ସମୟରେ ଥୋଡ଼ ବାହାରୁଥିବାରୁ ଧାନ ଫଳିବା ପରିବର୍ତ୍ତେ ଅଗାଡ଼ି ହୋଇଯିବ। ଆଉ ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ କରାଯିବ। ଅନ୍ୟପଟେ ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ ସହାୟତା ନ ମିଳିଲେ ଆତ୍ମହତ୍ୟା ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ଚାଷୀ।
ଗଭର୍ଣ୍ଣମେଣ୍ଟ ତ ଆମକୁ ଠିକ୍ ଟାଇମ୍ରେ ବିହନ ଦେଇପାରିଲେନି। ଆମେ ଲାଷ୍ଟକୁ ଜୁଲାଇ ମାସରେ ବିହନ କିଣିଲୁ ବାହାରୁ। ସେ କହିଲେ ଏଇଟା 150 ଦିନରେ ଅମଳ ହେବ। 150 ଦିନ ଯାଇନି, ମାତ୍ର 15 ଦିନ ତଳା ପକେଇଛୁ, 20 ଦିନ ରୁଆ ହେଇଛି, ତା ଭିତରେ ଥୋଡ଼ ବାହାରି ପଡ଼ିଲାଣି। ଅସୁବିଧା ସେ ଧାନ ହେବନି, ଖାଲି ଅଗାଡ଼ି ହେଇଗଲା।
ଯେଉଁଠୁ ବିହନ କିଣିଲୁ ସେ ଲୋକ ଆମକୁ ଧାନରେ ଲେଖା ହେଇଛି ସୁପର ସାରଳା, ଯେଉଁ ଧାନର ସମୟ 150 ଦିନରୁ 155 ଦିନ, ସେଇ ହିସାବରେ ଆମକୁ କହିକିନା ସେ ଧାନ ବିକିଲେ। କିନ୍ତୁ ଆମେ ତଳା ପକେଇଲୁ, ତଳା ପକେଇବା 20-25 ଦିନ ବାଦ ରହିଲୁ, 15 ଦିନ ହେଇନି ଧାନ ସବୁ ଥୋଡ଼ ବାହାରି ପଡ଼ିଲା। ଧାନ କିଣିକି ଆଣିଲା ପରେ ଏ ପ୍ରକାର ଅବସ୍ଥା, ଆମେ କ'ଣ କରିବୁ, ଆମେ କିଛି ଚିନ୍ତା କରିପାରୁନୁ। ଆଉ ଯାହାକୁ କହିଲା ବେଳକୁ କେହି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ତଳିଟା ବା ସିଡଲିଂଟା ମଧ୍ୟ ଡେରିରେ ତ ରୁଆ ହେଇଛି, ଏଇଥିପାଇଁ ହୁଏତ ଏଇଟା ହେଇଥାଇପାରେ। ନିର୍ଦ୍ଦିଷ୍ଟ ଭାବରେ ଆମେ ଲିଖିତ ଆକାରରେ ଯଦି କିଛି ପାଇବୁ ଲୋକଙ୍କ ପାଖରୁ ଅଭିଯୋଗ, ତାହେଲେ ଆମେ ବିଶେଷଜ୍ଞ ମଗେଇ ଏବଂ ନିଜେ ଯାଇ କ'ଣ କରାଯାଇପାରିବ ଆମେ ପଦକ୍ଷେପ ନିଶ୍ଚୟ ନେବୁ।
କିଛି ଅସାଧୁ ବ୍ୟବସାୟୀଙ୍କ ପାଲରେ ପଡ଼ି ନକଲି ବିହନ କିଣି ଚାଷୀ ଏବେ ହଟହଟା। ଗୋପୁର ଆଲୋକରଞ୍ଜନ ରାଉତରାୟ ଓ ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।